ବାନ୍ଧବୀ ସୋମାଲିକା ଦାସଙ୍କ ଅଭିଯୋଗକୁ ନେଇ ବହୁତ ଦିନ ପରେ ମୁହଁ ଖୋଲିଲେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ମାମଲା ବର୍ତ୍ତମାନ ବିଚାରାଧୀନ ରହିଥିବାରୁ ବର୍ତ୍ତମାନ ସେ କିଛି କହିବେ ନାହିଁ ବୋଲି କହିଛନ୍ତି। ସତ୍ୟତା ଅଳ୍ପ ଦିନ ଭିତରେ ଜଣାପଡ଼ିଯିବ। ସୋମାଲିକା କ'ଣ ଅଭିଯୋଗ ଆଣିଛନ୍ତି ତାହା ସେ ଜାଣନ୍ତି ନାହିଁ ବୋଲି କହିଛନ୍ତି ବିଜୟ ଶଙ୍କର। ଏବେ ତଦନ୍ତ ଚାଲିଛି। ଏହା ସହ ଫଟୋ ଭାଇରାଲ ବିଷୟରେ ମଧ୍ୟ ସେ କିଛି ମତ ରଖିନଥିଲେ। ବିଧାୟକ ବିଜୟ ଶଙ୍କର ଓ ବାନ୍ଧବୀ ସୋମାଲିକାଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଉଭୟ ବିବାହ ଓ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ନିଷ୍ପତ୍ତି ନେଇଥିବା ଖବର ଚର୍ଚ୍ଚାକୁ ଆସିଥିଲା। ତେବେ ବିଜୟ ଶଙ୍କର ପରେ ବିବାହ ନ କରିବାରୁ ସୋମାଲିକା ତାଙ୍କ ବିରୋଧରେ କୋର୍ଟ ଏବଂ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଏଇଟା ବିଚାରାଧୀନ ଅଛି, ସେଟା ବିଚାରାଧୀନ ଅବସ୍ଥାରେ ସେଥିରେ ମୁଁ କ'ଣ କହିପାରିବି? ସେଇଟା ଏବେ ମାନ୍ୟବର ବିଚାରପତିଙ୍କ ଅଧୀନରେ ଅଛି। ବିଚାରପତି ଯାହା ନିଷ୍ପତ୍ତି ନେବେ ସେଟା ତ ସତ୍ୟତା ଆସିବ ଅଳ୍ପ ଦିନ ଭିତରେ।
ବଢୁନି, ଚାପ ପକାଉଛନ୍ତି ଆପଣ, କେସ୍ ଆଗକୁ ବଢୁନି, ଯେହେତୁ ଆପଣ ଶାସକ ଦଳରେ ଅଛନ୍ତି।
ସେଟା ମୁଁ କେମିତି ଚାପ ପକେଇ ପାରିବି? ବିଚାର ଦିନଙ୍କ ଉପରେ ମୁଁ କିଏ? ମୁଁ କେମିତି ଚାପ ପକେଇବି? ସେ କ'ଣ ଅଭିଯୋଗ ଆଣିଛନ୍ତି ସେଇଟା ମୁଁ ବି ଠିକ୍ସେ ଜାଣିନି। ବିଚାରପତି ସେ ତାଙ୍କୁ ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
ଫଟୋ ଭାଇରାଲ ହେଉଛି, ଏ ଯୋଉ ଭାଇରାଲ ହେଉଛି ବିଭିନ୍ନ ଫଟୋ ଆପଣଙ୍କର,
ସେ ବିଷୟରେ ମୁଁ କହିପାରିବି।